ମହାକୁମ୍ଭରେ ମସ୍କୁଲାର ବାବା। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଚମତ୍କାର କିଛି ବି ନୁହେଁ, ଯାହା ପୃଥିବୀର ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରୁଛି। ଏହି ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଗଣିତ ସାଧୁ ସନ୍ଥ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ୟାର ଭିତରେ ପ୍ରତିଦିନ ଆମେ ବାବାଙ୍କର ନୂଆ ନୂଆ ଅବତାର ଦେଖିବାକୁ ପାଉଛୁ ଆଉ ପ୍ରତିଦିନ ସେଇ ବାବାଙ୍କୁ ନେଇକି ଆମେ ଚର୍ଚ୍ଚା ମଧ୍ୟ କରୁ। ଆଜି ସେମିତି ହିଁ ଜଣେ ବାବା ଅଛନ୍ତି, ଯିଏକି ସୋସିଆଲ ମିଡିଆର ଚର୍ଚ୍ଚାରେ ରହିଛନ୍ତି। ଖୁବ୍ ଚର୍ଚ୍ଚା ସିଏ ବାବାଙ୍କୁ ନେଇକି, ଯାହାଙ୍କୁ କୁହାଯାଏ ମସ୍କୁଲାର ବାବା। ତେବେ କିଏ ଏହି ମସ୍କୁଲାର ବାବା? କାହିଁକି ଏ ବାବାଙ୍କୁ ନେଇକି ଏତେ ଚର୍ଚ୍ଚା? ସାଫ୍ରନ ପୋଷାକ ପରିଧାନ କରି ତାଙ୍କ ବେକରେ ଆପଣମାନେ ଦେଖିପାରୁଛନ୍ତି ରୁଦ୍ରମାଳା, କପାଳରେ ତିଳକ, ଏକ ବଡ଼ ବ୍ୟାଗ୍ ନେଇ ସିଏ ସେଠାରେ ବିରାଜମାନ କରୁଛନ୍ତି ବା ଅଛନ୍ତି। ପ୍ରୟାଗରାଜ କୁମ୍ଭମେଳାର ଏ ଚିତ୍ର। ପ୍ରକୃତ ନାଁ ଆତ୍ମା ପ୍ରେମଗିରି। ନିଜର ଅପାର ସ୍ଥିତି, ଶକ୍ତିଶାଳୀ ଉପସ୍ଥିତି ସହିତ ସମସ୍ତଙ୍କୁ ତାଙ୍କର ଏ ଉପସ୍ଥିତି ଆକର୍ଷିତ କରୁଛି। ତାଙ୍କର ମାଂସପେଶୀ ନିର୍ମାଣ ବା ଯେଉଁ ବଡି ସେ ବନେଇଛନ୍ତି ଏବଂ ନିର୍ଦ୍ଦେଶନା ବ୍ୟକ୍ତିତ୍ୱ ଅନେକଙ୍କୁ ତାଙ୍କର ଶକ୍ତି ବୀରତ୍ୱ ପାଇଁ ଜଣାଶୁଣା ମଧ୍ୟ, ଏବଂ ତାଙ୍କୁ ନେଇକି ସବୁଆଡ଼େ ବର୍ତ୍ତମାନ ଖୁବ୍ ଚର୍ଚ୍ଚା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ତାଙ୍କୁ ପୌରାଣିକ ବ୍ୟକ୍ତିତ୍ୱର ଆଧୁନିକ ଅବତାର ଭାବରେ ମଧ୍ୟ ପ୍ରଶଂସା କରୁଛନ୍ତି। କୁହାଯାଏ ମୂଳତଃ ସିଏ ରୁଷ ନିବାସୀ। ରୁଷର ଇଏ ହେଉଛନ୍ତି ଆତ୍ମା ପ୍ରେମଗିରି ମହାରାଜ। 30 ବର୍ଷ ପୂର୍ବେ ସନାତନ ଧର୍ମ ଗ୍ରହଣ କରିଥିଲେ। ଏହାପରେ ହିନ୍ଦୁ ଧର୍ମକୁ ପ୍ରୋତ୍ସାହିତ କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଏବଂ ତା ପରଠାରୁ ସିଏ ଏହି ରାସ୍ତାରେ ଆସିଛନ୍ତି। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ନିଜକୁ ସେ ନିୟୋଜିତ କରିଛନ୍ତି। ବୃତ୍ତିଗତ କ୍ୟାରିୟର ଛାଡ଼ି ବର୍ତ୍ତମାନ ସେ ନେପାଳରେ ରହୁଥିବା ଜଣାପଡ଼ିଛି, ଯେଉଁଥିରେ ସେ ହିନ୍ଦୁ ଦର୍ଶନର ଶିକ୍ଷାକୁ ସକ୍ରିୟ ଭାବରେ ବିସ୍ତାର କରିଥିଲେ। ହିନ୍ଦୁ ଧର୍ମର ପ୍ରାଚୀନ ପରମ୍ପରା ସହିତ ତାଙ୍କର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରି ସେ ଅନ୍ୟତମ ପ୍ରମୁଖ ହିନ୍ଦୁ ଆଦେଶ ମଧ୍ୟରୁ ଜୁନା ଆଖଡ଼ାର ମଧ୍ୟ ଜଣେ ସଦସ୍ୟ ଅଟନ୍ତି। ବିଶେଷ କରି ସୋସିଆଲ ମିଡିଆରେ ମସ୍କୁଲାର ବାବା ଭାବରେ ସେ ଚର୍ଚ୍ଚା ସାଉଁଟିଛନ୍ତି। ତାଙ୍କର ଫଟୋ ଭିଡ଼ିଓ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯାହାକି ଖୁବ୍ ମାତ୍ରାରେ ଏବେ ସେୟାର ମଧ୍ୟ କରୁଛନ୍ତି ସମସ୍ତେ। ନିକଟରେ ବାବା ଏକ ଚିତ୍ତାକର୍ଷକ ଫିଜିକ୍ ପ୍ରଦର୍ଶନ କରୁଥିବା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ଅନେକ ଉପଭୋକ୍ତା ତାଙ୍କର ଉପସ୍ଥିତିକୁ ମଧ୍ୟ ଦେଖି ହର ହର ମହାଦେବ ମନ୍ତବ୍ୟ ବି ଦେଉଥିଲେ। ଲୋକମାନେ ତାଙ୍କୁ ଭେଟିବା ପାଇଁ, ତାଙ୍କର ଆଧ୍ୟାତ୍ମିକ ଯାତ୍ରା ବିଷୟରେ ଅଧିକ ଜାଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଯେହେତୁ କୁମ୍ଭ ମେଳା ଖୋଲିବାରେ ଲାଗିଛି, ଯେ ଆସନ୍ତା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ କୁମ୍ଭ ମେଳା, ପ୍ରତିଦିନ ନୂଆ ନୂଆ ବାବାଙ୍କର ଆବିର୍ଭାବ ଏବଂ ତାଙ୍କର ଉପସ୍ଥିତିକୁ ନେଇକି ସବୁବେଳେ ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ। ଆପଣ ଦେଖିବେ କି କିଛି ଦିନ ପୂର୍ବରୁ ଆଇଆଇଟି ବାବାଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ସେ ଜଣେ ପୂର୍ବତନ ଏରୋସ୍ପେସ୍ ଇଞ୍ଜିନିୟର। ବିଜ୍ଞାନରେ ନିଜର କ୍ୟାରିୟର ଛାଡ଼ି ଆଧ୍ୟାତ୍ମିକ ଦିଗକୁ ସେ ଅନୁସରଣ କରିଥିଲେ ବା ଚାଲି ଆସିଥିଲେ। ସେହିପରି ହରିପୁରୀ ନାମକ ଜଣେ ଏକ କପୁତ ସହିତ ମଧ୍ୟ ସହଭାଗିତା ପାଇଁ ଜଣାଶୁଣା ମହନ୍ତ ରାଜପୁରୀଜୀ ମହାରାଜ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। କୁମ୍ଭମେଳା ଆଧ୍ୟାତ୍ମିକ ସନ୍ଧାନକାରୀ, ରହସ୍ୟ ଏବଂ ଭକ୍ତମାନଙ୍କ ପାଇଁ ଏକ ତରଳ ପାତ୍ର ଭାବରେ କାର୍ଯ୍ୟ କରିବା ସହିତ ଏହା ସ୍ପଷ୍ଟ କରୁଛି କି ଚଳିତ ଥର ଇଏ କୁମ୍ଭମେଳା ସବୁବେଳେ ଚର୍ଚ୍ଚାରେ ରହିଛି, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।